ହେବ ମୋ ମତରେ ଯେ bad governance include ଆପଣଙ୍କର ଯଦି ଲ ଆଣ୍ଡ ଅର୍ଡର ଠିକରେ ନ ରହିଲା। ଯୋଉଠି ବ୍ୟାଡ୍ ଗଭର୍ଣ୍ଣାନ୍ସ ହୁଏ, ସେଠି ଲୋକମାନେ ପରିବର୍ତ୍ତନ କରନ୍ତି। ମୁଁ ଏଟାକୁ I for one never believe ଯେ ଯେଉଁ ଗଭର୍ଣ୍ଣମେଣ୍ଟ ପରଫର୍ମ କରୁଥିବ, ସେ ଗଭର୍ଣ୍ଣମେଣ୍ଟ ଇଲେକ୍ସନରେ ହାରିବ। ବେଳେବେଳେ ହୁଏ, କିନ୍ତୁ ଅଧିକାଂଶ ସମୟରେ ଡିପେଣ୍ଡ କରେ ହାଉ you perform. ଯଦି ଆପଣ ଭଲ ପରଫର୍ମ କରୁଛନ୍ତି, ତାହେଲେ ଜିତିବା ନିଶ୍ଚିତ ଭାବେ। ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ, ଆଉ ଥରେ ଇଲେକ୍ଟ କରିବେ। ବାରମ୍ବାର ଇଲେକ୍ଟ କରୁଛନ୍ତି। ବହୁତ ଷ୍ଟେଟ୍ସ ଅଛି ବର୍ତ୍ତମାନ ଭାରତବର୍ଷରେ ଯୋଉଠିକି ବାରମ୍ବାର ଇଲେକ୍ଟ କରୁଛନ୍ତି। କାହିଁ ଇଲେକ୍ଟ କରୁଛନ୍ତି? କାହିଁକିନା ଭଲ ଗଭର୍ଣ୍ଣାନ୍ସ। ଯେଉଁମାନେ ଲୋକ ଫିଲ୍ କରୁଛନ୍ତି ଯେ ଯୋଉଠି ଗଭର୍ଣ୍ଣମେଣ୍ଟ ଭଲ ଚାଲୁଛି, ସେଠି ଲୋକ ଆଉ ଥରେ ଭୋଟ ଦେବେ। ଯୋଉଠି ଦେଖିବେ ଯେ ଖରାପ ଗଭର୍ଣ୍ଣାନ୍ସ ହେଉଛି, ତାହେଲେ ସେଠି ଲୋକ ପରିବର୍ତ୍ତନ ଚାହିଁବେ। ତ ତେଣୁ ଏଟା କେବେ ବି ନୁହେଁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ପରଫର୍ମ କରୁଥିବ ଆଉ ସିଏ ହାରିଯିବ। ବହୁତ ରେୟାରେଷ୍ଟ ହେଇଛି, କିନ୍ତୁ ବହୁତ ରେୟାର କେସ୍ରେ, ସ୍ୱାଗତିକା।
ତାହେଲେ 2018ରେ ବି ସେୟା ବୁଝାଯିବ କି ଭାରତୀୟ ଜନତା ପାର୍ଟି ହୁଏତ ଭଲ ପ୍ରଦର୍ଶନ କରିନଥିଲା?
ବିଲକୁଲ ବିଭୁ, ବିଲକୁଲ। ଯଦି ପରଫର୍ମାନ୍ସ ଭଲ କରିଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ସେଠି ଜିତିଥାନ୍ତା।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଗ୍ରହଣ କରିବେ?
ନାଇଁ, ଶୁଣନ୍ତୁ, ଭଲ ପରଫର୍ମାନ୍ସ କଲେ ସରକାର ଆସିବ, ଇଏ ଗୋଟେ ସ୍ୱାଭାବିକ କଥା, ସେଥିରେ ସନ୍ଦେହ କିଛି ନାହିଁ।
ନା, ଆପଣଙ୍କର ତ double engine ବି ଥିଲା ସେତେବେଳେ।
ଶୁଣନ୍ତୁ, ଏକଥା ସହିତ ମୁଁ ମାନେ ଅସହମତ ନୁହେଁ, କିନ୍ତୁ କେତେ ଗୁଡ଼ିଏ ଷ୍ଟେଟ୍ରେ ଆପଣ ଜାଣିଛନ୍ତି, ତାମିଲନାଡ଼ୁ, ରାଜସ୍ଥାନ, ଏଭଳି କିଛି ଷ୍ଟେଟ୍ ଅଛି ଯେଉଁ ଷ୍ଟେଟ୍ରେ କି କ'ଣ ବି ହେଉନା କାହିଁକି ସରକାର ପରିବର୍ତ୍ତନ ହୁଏ। ତେଣୁ ଇଏ ଗୋଟେ mind set of local people ବା ଭୋଟର୍ସ। ତେଣୁ ସେ ଦୃଷ୍ଟିକୋଣରୁ ମାନେ ଲୋକଙ୍କର ଆଜିକାଲି ଯେଉଁ ଚାହିଦା, ଅନେକ କଥା କୁହାହେଉଛି ଯେ ମାନେ ଗଲା ଦଶନ୍ଧିରେ ଏଇଆ ଥିଲା, ଆଜି ପରିବର୍ତ୍ତନ ହେଉଛି। ତାର ପରିବର୍ତ୍ତନର କାରଣ ହେଉଛି ଲୋକଙ୍କ ରାଜନୀତିକ, ମୁଁ ବିରେଫ୍ଟ ଅଫ୍ ପାର୍ଟି ପଲିଟିକ୍ସ ଏସବୁ କଥା କହିବାକୁ ଚାହେଁ ଯେ ଯେଉଁ ଲୋକଙ୍କୁ ତୁଷ୍ଟୀକରଣର ରାଜନୀତି, ସେ ଦେଇ ନେଇକି ହଉ, ପ୍ରତିଶ୍ରୁତି ଦେଇକି ହଉ, ବା କର୍ଣ୍ଣାଟକରେ ଆପଣ ଦେଖିଲେ ପ୍ରତିଶ୍ରୁତିର ମାନେ ପାହାଡ଼ ଗଦେଇ ଦିଆଗଲା, କିନ୍ତୁ ନିର୍ବାଚନ ପରେ ପରେ କଣ୍ଡିସନ ଲଗାଗଲା ଯେ ନାଇଁ, ସବୁ କଣ୍ଡିସନ, ମାନେ ଏଇ କଣ୍ଡିସନ ଫୁଲଫିଲ୍ କଲେ ହିଁ ଆପଣ ସାହାଯ୍ୟ ପାଇବେ।
ଅର୍ଥାତ୍ ଆପଣ କହୁଛନ୍ତି ବିକାଶର ମନ୍ତ୍ର ଏବଂ ବିକାଶର ମନ୍ତ୍ର ରାଜସ୍ଥାନରେ କାମ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମାରାଥନ କ୍ୟାମ୍ପେନ୍ କରିଥିଲେ ଏବଂ ନିଶ୍ଚିତ ଭାବରେ ତାର ସଫଳତା ମିଳିବାକୁ ଯାଉଛି।
ଶୁଣନ୍ତୁ, ଆଗରୁ ଆପଣ ଉତ୍ତରପ୍ରଦେଶ, ବିହାର, ମାନେ ଏସବୁ ରାଜ୍ୟରେ ଗୋଟେ ଜାତିଗତ କଥା ଥିଲା। ଏଇ ନିର୍ବାଚନ, ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ, ଏଇ ନିର୍ବାଚନ ମଧ୍ୟ ଜାତି କଥା ଆସିଛି ଏବଂ ଜାତିଗତ ଜନଗଣନା କାହିଁକି ନ ହେଉଛି କେନ୍ଦ୍ର ଉପରେ ଏ କଥା ମଧ୍ୟ ଆରୋପ ଆସିଛି। କିନ୍ତୁ ପ୍ରଧାନମନ୍ତ୍ରୀ ବିଭିନ୍ନ ସଭାରେ ସେ କହିଛନ୍ତି, ସମଗ୍ର ଭାରତବର୍ଷକୁ ମହିଳା କଥା କୁହନ୍ତୁ, ଯୁବବର୍ଗ କଥା କୁହନ୍ତୁ, ଗରିବ କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ଆମେ କୃଷକ କଥା କୁହନ୍ତୁ, ଏଇ ଦୃଷ୍ଟିକୋଣରୁ ସେମାନଙ୍କର ବିକାଶ କେମିତି ହେବ ସେ ବିଷୟରେ ଚିନ୍ତା କରିବା। ଏ ଜାତି, ଏଇ ଜାତି ଗୁଡ଼ିକର, ଏଇ ଶ୍ରେଣୀ ଗୁଡ଼ିକର ଯଦି ଉତ୍ଥାନ ହେଲା, ଭାରତବର୍ଷ ଏକ ବିକଶିତ ଭାରତବର୍ଷ ହେଲା ଏବଂ ମାନେ ସ୍ୱାବଲମ୍ବୀ ଭାରତବର୍ଷ ହେଲା ବା ଆତ୍ମନିର୍ଭରଶୀଳ ଭାରତବର୍ଷ ହେଲା, ଏକଥା ସେ କହୁଛନ୍ତି। ତେଣୁ ବିକାଶର ନାରା ସେ ଯେଉଁ ଦେଉଛନ୍ତି, ସେ ବିକାଶର ନାରା
ବିକାଶର ନାରାକୁ ଲୋକେ ଗ୍ରହଣ କରିଛନ୍ତି ବୋଲି ଆପଣ କହୁଛନ୍ତି। ଡକ୍ଟର ନଳିନୀ ପାତ୍ର, କାଷ୍ଟ ଫ୍ୟାକ୍ଟର ଇଏ କେତେ କାମ କରିଥିବ ବୋଲି ରାଜସ୍ଥାନରେ ଭାବୁଛନ୍ତି? ଜାଟ କଥା କୁହନ୍ତୁ, ରାଜପୁତ, ଦଳିତ, ମୁସଲିମ ଭୋଟ, ତା ସହିତ ରାଜସ୍ଥାନରେ ଦଳର ଅନେକ ଦେଖିବା କି ବିଦ୍ରୋହୀ ନେତା ମଧ୍ୟ ଅଛନ୍ତି। ତ ଏଇ ଯୋଉ କାଷ୍ଟ ଫ୍ୟାକ୍ଟରଟା କେତେ ଇମ୍ପୋର୍ଟାନ୍ସ ରଖୁଛି ଏ କ୍ଷେତ୍ରରେ?
ଗୋଟେ ଯୋଉ ଯୋଉ ରାଜ୍ୟରେ, ଛତିଶଗଡ଼କୁ ଛାଡ଼ିଦେଲେ ରାଜସ୍ଥାନ, ମଧ୍ୟପ୍ରଦେଶ କଥା ମୁଁ କହିବି ସ୍ପେଶାଲି, ଏ ଦୁଇଟା ଜାଗା, ତେଲେଙ୍ଗାନାରେ। ସୋ ଏଇ ଯେଉଁ ଜାଗାରେ ଆପଣ ଦେଖନ୍ତୁ, କାଷ୍ଟଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ସେଇଠି ସେମାନେ ଗୋଷ୍ଠୀରେ ଆସନ୍ତି, ଗୋଷ୍ଠୀରେ ଭୋଟିଂ କରନ୍ତି ଆଉ ସେମାନଙ୍କର ଯେଉଁଟା ଅଛନ୍ତି ଗ୍ରୁପ୍ ଆଇଡ଼ିଓଲୋଜି ଥାଏ। ସେମାନେ ଗୋଟେ ଜିନିଷ କୁହନ୍ତି, ସେ ଗୁଜର କୁହନ୍ତୁ, ସେମାନେ ସେ ଅନ୍ୟ ବ୍ରାହ୍ମଣ କୁହନ୍ତୁ, ସୋ ସେମାନେ ଏକତରଫା ସେମାନଙ୍କର ଯେଉଁ ସେମାନେ ପଲିଟିକାଲ ନେଗୋସିଏସନ୍ କରିବାରେ ତାଙ୍କ ଲିଡର ମାନେ ସକ୍ଷମ ଅଛନ୍ତି। ସୋ ସେଇ ଅନୁସାରେ ସେମାନେ ବାର୍ଗେନିଂ ବି କରନ୍ତି, ନେଗୋସିଏଟ୍ ବି କରନ୍ତି ଆଉ ଭୋଟକୁ ପ୍ରଭାବିତ ବି କରନ୍ତି। ଆଉ ସେଇଥିପାଇଁ ରାଜନୈତିକ ବିଶାରଦ ମାନେ ଆମେ ଏକଥା ଜାଣିସାରିଛନ୍ତି ଯେ ଜାତି ଆଉ ଧର୍ମ ସେଥିପାଇଁ। ଆଉ ଏଇଥର ସବୁଠୁ ବଡ଼ କଥା ହେଲା ଯେ ପୋଲାରାଇଜେସନ୍ ଭିତରେ ଯେଉଁ ହିନ୍ଦୁ ମୁସଲିମଟା ଟିକେ ପଛକୁ ପହଞ୍ଚିଗଲା। ଯେମିତି ଗତ ଇଲେକ୍ସନରେ ବଜରଙ୍ଗବାଲି ଆସିଥିଲେ, ଗତ ଇଲେକ୍ସନରେ ଜିନ୍ନା ଆସିଥିଲେ, ଏଇଥର ଇଲେକ୍ସନରେ କ'ଣ ହେଇଛି, ଭଗବାନଙ୍କ ଦୟାରୁ ସେଇ ପାର୍ଟଟାଠୁ ଆମେ ଦୂରେଇ ରହିଗଲେ, ଅନ୍ୟାନ୍ୟ ଜିନିଷ ଆସିକି ପହଞ୍ଚିଗଲା। ବିକାଶ କଥା।
ତାହେଲେ ସାର୍, ଆପଣ ଭାବୁଛନ୍ତି କି ଜାତି ଧର୍ମକୁ ନେଇକି ଭୋଟିଂ ହୋଇନି, ବରଂ ବିକାଶକୁ ନେଇକି ଭୋଟିଂ ହୋଇଛି?
ମତେ ମତେ କାହିଁ ଲାଗୁନି ବିକାଶକୁ ନେଇକି ହେଇଛି, କିନ୍ତୁ ବିକାଶକୁ ନେଇ ବିକାଶ ହେଇଛି ବୋଲି ଆକୁ ଯୋଉ ମିଡିଆ କରାଯାଇଛି, ଆକୁ ଯୋଉ ପ୍ରଚାର କରାଯାଇକି ତାକୁ ଭୋଟରେ କନଭର୍ଟ କରାଯାଇ ପାରିଛି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ମଧ୍ୟ ଏକମତ ହେବେ କି? କାରଣ ଖାସ କରିକି ଆମେ ଯେତେ ହିନ୍ଦୀ ଭାଷାଭାଷୀ ଦେଖେ, ସେ ଜାଗାରେ ବା ଜାତି ଧର୍ମ ୟାରି ଆଧାରରେ ହିଁ ଭୋଟିଂ ହୋଇଥାଏ। ବା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସେଇ ପୁରୁଣା ପାଠର ପୁନରାବୃତ୍ତି ହିଁ ସେ ଜାଗାରେ ହୋଇଥିବ ନା କିଛି ସମୟ ପରିବର୍ତ୍ତନ ହେଉଛି, ଡିଜିଟାଲ ବଢୁଛି, ଲୋକଙ୍କର ମାନସିକତାରେ ମଧ୍ୟ କିଛି ପରିବର୍ତ୍ତନ ଆସିଥାଇପାରେ?
ନାଇଁ ବିଭୁ, ଦେଖନ୍ତୁ, ଆଜିକା ଡେଟ୍ରେ ମୋତେ ଲାଗୁନି ଆଉ ଜାତି ଫାତି ଧର୍ମ ଫର୍ମରେ ଲୋକମାନେ ଆଉ ବିଶ୍ୱାସ କରୁଛନ୍ତି ବା ଭୋଟ ଦେଉଛନ୍ତି ଆକର୍ଡିଂଲି, ବିଲକୁଲ ନୁହେଁ। ବର୍ତ୍ତମାନ କେବଳ ହିଁ କେବଳ ଡେଭଲପମେଣ୍ଟ ଯେଉଁ ଏଜେଣ୍ଡା, କିଏ କେତେ ଦେଇପାରିଲା। ଅବଶ୍ୟ freebies also plays a very good role, ଯୋଉଟାକି ହେବା ଉଚିତ ନୁହେଁ। ମୁଁ ଆପଣଙ୍କର ସିଷ୍ଟର ଚ୍ୟାନେଲରେ, ବିଜନେସ୍ ଚ୍ୟାନେଲରେ ଗୋଟେ ଦେଖୁଥିଲି, ଏକ୍ସପର୍ଟସ୍ ମାନେ ବହୁତ ଡିଷ୍ଟର୍ବ ଥିଲେ, କାହିଁକିନା ଏଇ ଯେଉଁ ଇଲେକ୍ସନ ହେଲା, ଯେମିତି କମ୍ପିଟିସନ କରିକି କଂଗ୍ରେସ ଆଉ କଂଗ୍ରେସ ପ୍ରଥମେ ଆରମ୍ଭ କଲା, ତାପରେ ବିଜେପି ତାକୁ କମ୍ପିଟ୍ କରିବା ପାଇଁ ଯେମିତି କଲା, ଏମିତି ହୁଏନି, ଏମିତି ଦେଶ ଚାଲେନି ନା ରାଜ୍ୟ ଚାଲେ। ଆପଣ ଇକୋନୋମିକୁ ବି ଦେଖିବାକୁ ପଡ଼ିବ, not that କି ଆପଣ ଖାଲି ଫ୍ରି ବି ଦେଇଦେବେ ଆଉ ଭୋଟ ନେଇଯିବେ। କ'ଣ ଆପଣ ଭାବୁଛନ୍ତି ଲୋକମାନେ?
ସେତେବେଳେ କଂଗ୍ରେସ ପକ୍ଷରୁ ଦେଖିବା କି ପ୍ରତିଶ୍ରୁତିର ପାହାଡ଼ ଦିଆଯାଇଥିଲା। ଯଦି ମ୍ୟାନିଫେଷ୍ଟୋ କଥା କହିବା ତ ଯେତେବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନ ଅର୍ଥନୀତି 15 ଲକ୍ଷ କୋଟି ଟଙ୍କା ହେବ ଏବଂ ତା ସହ 30 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ 2030 ସୁଦ୍ଧା, ଅନେକ ନିଯୁକ୍ତି, ତା ସହ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ତା ସତ୍ତ୍ୱେ ବି ଯେତେବେଳେ କଂଗ୍ରେସ ଆସୁନି, ତାକୁ ନେଇକି ଯୋଉ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଆସୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆଗକୁ ଏ ସମ୍ପର୍କରେ ଅପର୍ଣ୍ଣା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ବିଭିନ୍ନ ବୁଥରେ ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। କେସିଆରଙ୍କ ଝିଅ କେ କବିତାଙ୍କ ସହ କେନ୍ଦ୍ରମନ୍ତ୍ରୀ ତଥା ତେଲେଙ୍ଗାନା ବିଜେପି ଚିଫ୍ ଜି କ୍ରିଷ୍ଣା ରେଡ୍ଡି ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲମ୍ବା ଲାଇନରେ ଆସି ତେଲୁଗୁ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍ ଏବଂ ତେଲେଙ୍ଗାନା ଚିଫ୍ ଇଲେକ୍ଟୋରାଲ ଅଫିସର ବିକାଶ ରାଜ, ସୁପରହିଟ୍ ତେଲୁଗୁ ଗୀତ ନାଟୁ ନାଟୁର କମ୍ପୋଜର ଏମ୍ କିରାମଣି ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ରଜନୀକାନ୍ତ, ମହମ୍ମଦ ଆଝାରୁଦ୍ଦିନଙ୍କ ସହ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। 119 ଆସନ ପାଇଁ ଦୌଡ଼ରେ ଅଛନ୍ତି 2290 ପ୍ରାର୍ଥୀ, 3 କୋଟି 26 ଲକ୍ଷ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଭାରତ ରାଷ୍ଟ୍ର ସମିତି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେସିଆର୍ ଏଥର ଦୁଇଟି ଆସନରେ ନିର୍ବାଚନ ଲଢୁଛନ୍ତି, ସେଗୁଡ଼ିକ ହେଲା ଗଜୱେଲ ଏବଂ କାମାରେଡ୍ଡି। ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେସିଆରଙ୍କ ପୁଅ ତଥା ତେଲେଙ୍ଗାନା ସରକାରର ମନ୍ତ୍ରୀ କେଟି ରାମାରାଓ, ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି, ବିଜେପି ଲୋକସଭା ସାଂସଦ ବଣ୍ଡି ସଞ୍ଜୟ କୁମାର, ଡି ଅରବିନ୍ଦ, ସୋୟମ ବାପୁରାଓ। ପିସି ସଭାପତି ରେବନ୍ତ ରେଡ୍ଡି କୋଦଙ୍ଗଲ ଏବଂ କାମାରେଡ୍ଡି ଆସନରୁ ଲଢୁଥିବା ବେଳେ କୋଦଙ୍ଗଲରୁ ଲଢୁଛନ୍ତି କେଟି ରାମାରାଓ। କାମାରେଡ୍ଡି ଆସନରେ କେସିଆର୍ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଟକ୍କର ହେଉଛି। କୋଦଙ୍ଗଲରେ କେଟି ରାମାରାଓ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଲଢ଼େଇ ହେଉଛି। ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି କେସିଆରଙ୍କ ଭାରତ ରାଷ୍ଟ୍ର ସମିତି। ତେଲେଙ୍ଗାନାରେ ବିଜେପି ଜନସେନା ସହ ମେଣ୍ଟରେ ନିର୍ବାଚନ ଲଢୁଛି। ବିଜେପି 111 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 8ଟି ଆସନରେ ପ୍ରାର୍ଥୀ ଦେଇଛି ଜନସେନା। କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ସିପିଏମ୍କୁ ଗୋଟିଏ ଆସନ ଛାଡ଼ିଛି। ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ମାତ୍ର 9ଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ତେଲେଙ୍ଗାନାରେ ଏଥର ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। କେସିଆର୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବେଳେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଚାହିଁ ବସିଛି କଂଗ୍ରେସ। ପରିବାରବାଦ ଏବଂ ଦୁର୍ନୀତିର ଅଭିଯୋଗ ଆଣି କେସିଆର୍ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ସରକାରକୁ ଗାଦିଚ୍ୟୁତ କରିବାକୁ ଜୋରଦାର ଚେଷ୍ଟା କରିଛି ବିଜେପି। ତେଲେଙ୍ଗାନା ଭୋଟିଂ ସହ ଶେଷ ହେବ 5 ରାଜ୍ୟ ନିର୍ବାଚନ, ଆଉ ତାପରେ ବିଭିନ୍ନ ଗଣମାଧ୍ୟମରେ ଆସିବ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ଆଜି ଓଡ଼ିଶା ଫେରିପାରନ୍ତି ଟନେଲରୁ ଉଦ୍ଧାର ଶ୍ରମିକ। ଏବେ ଋଷିକେଶ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନେ ହେଲେ ଭଗବାନ ଭତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ ଏବଂ ଧୀରେନ ନାୟକ। ପରିବାର ସଦସ୍ୟଙ୍କ ସହ ସମସ୍ତ ଓଡ଼ିଆ ଶ୍ରମିକ ସାକ୍ଷାତ କରିଛନ୍ତି। ଗତ 24 ତାରିଖରେ ଶ୍ରମମନ୍ତ୍ରୀ ଶାରଦା ନାୟକ ଶ୍ରମିକଙ୍କର ଜଣେ ଲେଖାଏଁ ପରିବାର ସଦସ୍ୟଙ୍କୁ ନେଇ ଉତ୍ତରକାଶୀ ଯାଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କ ସହ ମିଶି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଥିଲେ।
ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ନେଇ ଭାରତ ଆମେରିକା ମୁହାଁମୁହିଁ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ର ନେଇ ଭାରତକୁ ଦୋଷ ଦେଲା ଆମେରିକା। ବିଶେଷକରି ଆମେରିକା ଏବଂ କାନାଡାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସକ୍ରିୟ ରହିଥିବା ବେଳେ ସେମାନଙ୍କୁ ନେଇ ଭାରତ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଭାରତ ବିରୋଧୀ ସଂଗଠନ ଏବଂ ବ୍ୟକ୍ତିଙ୍କୁ ଆମେରିକା ଏହାର ବାଟରେ ସୁରକ୍ଷା ଦେଉଥିବାରୁ ନୂଆଦିଲ୍ଲୀ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କିନ୍ତୁ ବାଇଡେନ୍ ପ୍ରଶାସନ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଆମେରିକାର ଏପରି ଆଭିମୁଖ୍ୟକୁ ନେଇ ଭାରତ ଚିନ୍ତିତ ଥିବାବେଳେ ଆଜି ଆଉ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ବିରୋଧରେ ଆମେରିକା ଗୁରୁତର ଅଭିଯୋଗ ଆଣିଛି। କହିଛି ଯେ ଖଲିସ୍ତାନୀ ବିଚ୍ଛିନ୍ନତା
ଯେତେବେଳେ ଆମେ ଏକ୍ଜିଟ୍ ପୋଲକୁ ନେଇକି ଚର୍ଚ୍ଚା କରୁଛେ ଏବଂ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଆସୁଛି, ବିଭିନ୍ନ ସଂସ୍ଥା ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟ ପୋଲ ଯେତେବେଳେ ଆସିବ ତାପରେ ନଜର ରହୁଛି। କିନ୍ତୁ ଯେତେବେଳେ ରାଜସ୍ଥାନକୁ ନେଇକି ଆମେ ଏତେ ସମୟ ଧରି ଆଲୋଚନା କରୁଛେ, ଅପର୍ଣ୍ଣା ମ୍ୟାଡାମ, ରାଜସ୍ଥାନ ପାଇଁ କଂଗ୍ରେସ ତ ପୁରା ଇଏ ପ୍ରତିଶ୍ରୁତିର ପେଡି ଖୋଲି ଦେଇଥିଲା। ଯେମିତି ବ୍ରେକ୍ ପୂର୍ବରୁ କହୁଥିଲି, 2030 ସୁଦ୍ଧା 30 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଅଶୋକ ଗେହଲଟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ କୃଷକମାନଙ୍କ ପାଇଁ ଏମଏସପି ଆଇନ ଅଣାଯିବ। ତା ସହିତ ଚିରଞ୍ଜୀବ ବୀମା ଯୋଉ ରାଶି ଆପଣଙ୍କର 25 ଲକ୍ଷରୁ 50 ଲକ୍ଷକୁ ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତା ସହିତ 4 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି, 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯିବ, ତମାମ ପ୍ରତିଶ୍ରୁତି ଦିଆଯାଇଥିଲା ମ୍ୟାଡାମ। କିନ୍ତୁ ଇଏ ଭୋଟରେ କାହିଁକି ରିଫ୍ଲେକ୍ସନ ହେଲାନି? କାହିଁକି ଭୋଟରେ ତାହା ରୂପାନ୍ତରଣ ହେଲାନି? କାହିଁକି ନା ବର୍ତ୍ତମାନ ସମୟରେ ଯୋଉ ଯୋଉ ସଂସ୍ଥା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରୁଛନ୍ତି, କଂଗ୍ରେସ ଦେଖିବା କି ରାଜସ୍ଥାନରେ ପଛୁଆ ଅଛି ଭାରତୀୟ ଜନତା ପାର୍ଟି ଆଗରେ, କଣ କାରଣ ରହିଛି?
ଏକ୍ଜିଟ୍ ପୋଲରେ ଯାହା ବି ଅଛି, ମୁଁ ଏଟାକୁ ସହମତ ନୁହଁ। କାରଣ ଆପଣ ଦେଖନ୍ତୁ, ରାଜସ୍ଥାନରେ ସ୍ପେଶାଲି ଗୋଟେ ସ୍ମଲ୍ ଟ୍ରେଡର୍ସ କମ୍ୟୁନିଟି ସେଠି ଗୋଟେ ମେଜର ରୋଲ୍ ପ୍ଲେ କରେ। ତେଣୁ ସ୍ମଲ୍ ଟ୍ରେଡର୍ସ କମ୍ୟୁନିଟିଟା କିଛି ବର୍ଷ ଆଗରୁ ଆମେ ଦେଖିଲୁ କୋଭିଡ ସକାଶେ ବି ବହୁତ ଏଫେକ୍ଟେଡ ହେଲେ। ତାପରେ ବି ସେଟାକୁ ରିଭାଇଭ୍ କରାଗଲା। ରିଭାଇଭ୍ କରା ହେଇସାରିଲା ପରେ ବି ଯୋଉ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେଟା ପୂରଣ କରାଯାଇଛି। ତେଣୁ ଲୋକଙ୍କର ମାନେ ସେଠି ଆସ୍ଥା ବିଶ୍ୱାସଟା ଏବେ ପର୍ଯ୍ୟନ୍ତ ରହିଛି କଂଗ୍ରେସ ସହିତ। ଆପଣ ଦେଖନ୍ତୁ, ଯାହା ଯାହା କୁହାଯାଇଥିଲା ତାହା ତାହା ପୂରଣ କରାଯାଇଛି। ତେଣୁ ଆଗାମୀ ଦିନରେ ସେକେଣ୍ଡ ଟର୍ମକୁ ଯେତେବେଳେ କଂଗ୍ରେସ ସରକାର ପୁଣି ସେଠି ଆସିବେ, ସେତେବେଳକୁ ଏଇଟା କଣ୍ଟିନ୍ୟୁ କରିବ। ଆଉ ଏଇଟାର ଆପଣ ଦେଖନ୍ତୁ, ଭାରତ ସାରା ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ ଲୋକଙ୍କର ଆସ୍ଥା ବିଶ୍ୱାସ ଆସେ।
ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ରହିଲା, ତାହା କଂଗ୍ରେସ ପାଇଁ ବୁମେରାଂ ହେଲା କି?
ନା, ଏଟା ମୁଁ ଟିକେ ଦେରି ଆଗରୁ ବି କହିଦେଇଥିଲି କି ଦଳ ଭିତରେ ଯୋଉଟା ସେଟାକୁ out of proportion blow out କରାଗଲା, କିନ୍ତୁ ସେମିତି କିଛି ହେଇନି, because ଆମର ମାନେ ନ୍ୟାସନାଲ ସଭାପତି ପ୍ଲସ୍ ରାହୁଲ ଗାନ୍ଧୀଜୀ ଆଉ ସୋନିଆ ଗାନ୍ଧୀଜୀ ମିଶିକି ସେଟାକୁ ସଲ୍ଭ କରିସାରିଲେଣି and it has already been
କିନ୍ତୁ ଲୋକଙ୍କ ଭିତରେ ଯୋଉ ବିଶ୍ୱାସ ଆସିପାରୁନଥିବ, ଶ୍ରୀଯୁକ୍ତ ନଳିନୀ ପାତ୍ର?
ଲୋକାଲ ଏରିଆରେ ମ୍ୟାଡାମ, ମୁଁ ରାଜସ୍ଥାନ ଯାଇ ସାରିଛି। ମୁଁ ସେପଟେ ଇଲେକ୍ସନର ମାହୋଲଟା ଦେଖି ସାରିଛି। ଲୋକାଲ ଆପଣ ଯଦି ସେଠି ସର୍ଭେ କରିବେ, ଏଇ ପର୍ଟିକୁଲାର ରିଜନଟା ତାଙ୍କ ମନରେ ବି ନାହିଁ। I mean, ଏଇଟା ତାଙ୍କ ମୁଦ୍ଦା ହିଁ ନୁହଁ।
ଡକ୍ଟର ନଳିନୀ ପାତ୍ର।
ଦେଖନ୍ତୁ, ଯେଉଁ ପଏଣ୍ଟଟା ଆପଣ କହିଲେ, ମୁଁ ସେଇଟା ଆଗରୁ ବି କହିଛି ଯେ ମୁଁ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ମୁଁ ରାଗିଛି ଜଣଙ୍କ ଉପରେ, ଏକ୍ସ ଉପରେ ରାଗିଲି, ମୋ ଭାଇ ୱାଇ ଉପରେ ରାଗିଛନ୍ତି। ସୋ ଆମେ ଦୁଇ ଜଣ ଗୋଟେ ଟପିକ୍ ଉପରେ ଆମର ଡିସ୍ପ୍ୟୁଟ୍ ଅଛି, ଡିସଆଗ୍ରି ଅଛୁ। କିନ୍ତୁ ଏଣ୍ଡ ମୁମେଣ୍ଟରେ ଆମେ ଆସିଲେ, ଆମେ ଦୁଇ ଜଣ ଭାଇ ଭାଇ ହେଇଗଲୁ। ସୋ ଆମେ ଅନ୍ୟମାନଙ୍କୁ ସ୍କୋପ୍ ଦେଲୁନି ଟୁ ଫର୍ମ ହେବା ପାଇଁ। ସେ ଯେଉଁ ସଲିଡାରିଟି ହେବ, ଯେଉଁ ଫର୍ମ ହେବା ପାଇଁ ଯେଉଁ ଟାଇମ୍ଟା ନିଏ, ଯେଉଁ ଅପୋଜିସନ୍ ନେଗେଟିଭିଟି, ସେଇଟା ହେଇପାରିଲା ନାହିଁ, ଯଦ୍ୱାରା କି ଶେଷ ମୁହୂର୍ତ୍ତରେ ବିଜେପି ଯାଇକି ପାଇଲଟଙ୍କ ପଛରେ, ଗୁଜର ଭୋଟ ପଛରେ ଧରିବା ପାଇଁ ଚେଷ୍ଟା କଲା। ସୋ ଏଇ ପାର୍ଟଟା ଏମାନେ ଭାବିଲେ, ଏମାନଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ଆମେ ପାଇଲଟକୁ ଅଲଗା କରିବୁ ଆଉ ଗୋଟେ ଫ୍ୟାକ୍ସନ୍ ତିଆରି କରିବୁ, ଫ୍ୟାକ୍ସନ୍ ତିଆରି କରିକି ସେଇ ଫ୍ୟାକ୍ସନ୍କୁ ଆମେ ସପୋର୍ଟ କରିବୁ କିମ୍ବା ତାକୁ ଆମେ ଲିଡ୍ କରେଇବୁ। ସୋ ଏଇ ପାର୍ଟଟା ସେମାନଙ୍କର, ଏଇ ଷ୍ଟ୍ରାଟେଜିଟା ରାଜସ୍ଥାନରେ ଫେଲ୍ କରିଗଲା। ଆଉ ଏଇଟା ତାଙ୍କୁ ସଲିଡ୍ ମାଡ଼ଟା ହେଇଛି, ଯେଉଟାକି ବିଜେପି କଥା କହୁଛନ୍ତି। ସୋ ଏଇଠୁ ଉଧରିବା, ସୁଧରିବା ଆଉ ଏହାକୁ ଉପରକୁ ଉଠିବା ତାଙ୍କ ପାଇଁ ଶେଷ ମୁହୂର୍ତ୍ତରେ କଷ୍ଟକର ହେଇଗଲା। ଯଦି ୟା ପୂର୍ବରୁ କିଛି ଦିନ ପୂର୍ବରୁ ହେଇଥାନ୍ତା, ଷ୍ଟ୍ରାଟେଜିକାଲି ସେମାନେ ଆଉ ଗୋଟେ ନେରେଟିଭ୍ କ୍ରିଏଟ୍ କରିପାରିଥାନ୍ତେ। ପ୍ଲସ୍ ଏଇଠି ଯେଉଁ ଧର୍ମ ଭାବ ଯେଉଟାକି ଡିପ୍ ରୁଟେଡ୍ ଅଛି ରାଜସ୍ଥାନରେ, ସେଇ ପାର୍ଟଟା ଏଥର ଯେଉଁ ଏଙ୍ଗେଲଟା କହୁଛନ୍ତି, ସେଇ ଏଙ୍ଗେଲଟା ରାଜସ୍ଥାନରେ କାର୍ଯ୍ୟକାରୀ ହେଇପାରିଲା ନାହିଁ, ଯେଉଁଟାକି ସେ ଭିତରେ ଅନ୍ୟାନ୍ୟ ଧର୍ମ ଆସିପାରିଲା ନାହିଁ। ତ ତୃତୀୟ କଥା, ଯେଉଁଟା ରାଜସ୍ଥାନ ବର୍ଡରରେ ଆମର ଅଛି, ଆମେ ସେଠି ପାକିସ୍ତାନର ବହୁତ ଖେଳ ହୁଏ। ସୋ ସେ ପାକିସ୍ତାନକୁ ନେଇକି କିଛି ଯାହା ଚାଲିଲା, ସେଇ ଫ୍ୟାକ୍ଟରଟା ବି ଏଥର କାମ କରିପାରିଲା ନାହିଁ। ଏଇଥର ଫୋକସ୍ ହେଲା ଆମେ 500 ଟଙ୍କାରେ ଗ୍ୟାସ୍ ଦେବୁ, ଲାଡଲି ଯୋଜନା ଆମେ ଆଣିବୁ କିମ୍ବା ଅନ୍ୟ ଯୋଜନା ମହିଳାମାନଙ୍କୁ ଦେବୁ। ସେ ଯାହା କହୁଥିଲେ ମହିଳା, ଯୁବ, ଏଇ ଯେଉଁ ତିନି ଚାରିଟା ଗୋଷ୍ଠୀକୁ ନେଲେ, କିନ୍ତୁ ମହିଳା ଫ୍ୟାକ୍ଟରଟା।